ବିଜୟ ଦିବସ ଅବସରରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବଳିଦାନ ସହିଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି କାର୍ଗିଲ ବିଜୟ ଦିବସ ଅବସରରେ ନୂଆପଡ଼ା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ନୂଆପଡ଼ା ବିଜେପି କାର୍ଯ୍ୟାଳୟ ପରିସରରେ ହଜାର ହଜାର ସଂଖ୍ୟାରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିରାଟ ମୋଟର ସାଇକେଲ ର୍ୟାଲି ବାହାରି ହାତରେ ତିରଙ୍ଗା ପତାକା ଧରି ତିରଙ୍ଗା ଯାତ୍ରାରେ ସାମିଲ ହୋଇ ଖରିଆର ରୋଡ ସହର ପରିକ୍ରମା କରିବା ପରେ ସ୍ଥାନୀୟ ଗୁରୁକୁଳ ମାର୍ଗ ଦେଇ ରକ୍ତତୀର୍ଥ ସାଲିହାଗଡ଼ରେ ଅବସ୍ଥିତ ସାଲିହା ସ୍ମୃତି ସ୍ତମ୍ଭଠାରେ ପହଞ୍ଚି ନୂଆପଡ଼ା ଜିଲ୍ଲାର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ ସମୟରେ ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ବରିଷ୍ଠ ବିଜେପି ନେତା ଗୋଲ୍ଡି ଅଗ୍ରୱାଲ, ବରିଷ୍ଠ ବିଜେପି ନେତା ହରିଶ ଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ତୁଲସ ପଟେଲ, ସଦାନନ୍ଦ ଯୋଶୀ, ଦୁଷ୍ଟି ମାଝୀ, ସରୋଜ ଜଗତ, ଚତୁର୍ଭୁଜ ଶର୍ମା ପ୍ରମୁଖ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ 8 ଜଣ ପରିବାର ସଦସ୍ୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ ସନ୍ଧ୍ୟା 6ଟା ସମୟରେ ଏକ ବିଶାଳ ମଶାଲ ଯାତ୍ରା ବାହାରି ନୂଆପଡ଼ା ସହର ପରିକ୍ରମା କରି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରି ବଳିଦାନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଦେଶପ୍ରେମ ବୋଧକ ରଙ୍ଗାରଙ୍ଗ ନୃତ୍ୟ ଗୀତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
जब भारत पाकिस्तान के साथ दोस्ती का हाथ बढ़ाया था, वो हमारे पीछे छुरा घोंप करके कारगिल का युद्ध पहाड़ के चोटी के ऊपर प्रारंभ किया था और ये जुलाई 26 तारीख तक आइए, आज तक चला और आज हमने विजय प्राप्त किया। इसी प्रकार जिस पावन
बलिदान दिया वीर जवानों ने और आज ही के दिन दुश्मन को पराजित करके भारत की सेना विजय हुई, उसके उपलक्ष्य में ये कारगिल दिवस हर साल मनाया जाता है और जो शहीद हुए उन जवानों को श्रद्धांजलि दी जाती है और उसी के लिए ये देश प्रेम को जगाने के लिए और भारत माता की रक्षा के लिए जो शहीद हुए उन्हीं के उपलक्ष्य में आज ये कारगिल दिवस मनाया जाता है पूरे भारत।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।